ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ମୋ ବାର୍ଥଡ଼େ ଆଉ ସକାଳୁ ଉଠିକି ଆଜି ବାର୍ଥଡ଼େ ବି ଆଉ ଘରେ ଶନିମେଳା ବସିଛି ଆଜି। ତ ମୋର ସବୁକିଛି କାମ ସରିଲାଣି, ପୂଜା କରିସାରିଲିଣି, ଏବେ ଯିବି ମନ୍ଦିର। ତ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି କ'ଣ ଡେଲି ରୁଟିନ୍ ଅଛି। ତ ଚାଲନ୍ତୁ, ମୁଁ ଦେଖେଇବି ମୁଁ କେମିତି ପୂଜା କରୁଛି ଠାକୁର। ଚାଲନ୍ତୁ। ଆମର ପୂଜା ସରିଗଲାଣି, ଏମିତି କିଛି। ଚାଲନ୍ତୁ, ମୁଁ ମନ୍ଦିରରୁ ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ଆସି ମନ୍ଦିରରୁ ପହଞ୍ଚିଗଲି ଆଉ ସବୁ କାମ କିଛି ସରିଗଲାଣି, ସବୁ କିଛି ସକାଳୁ କିଛି ସବୁ କାମ ସରିଗଲାଣି। ଆଉ ଖୁସି ମା ଏଠି ଶୋଇଛନ୍ତି। ସବୁ ଧୁଆ ଧୁଇ ସଫାସଫି ସବୁ ସରିଯାଇଛି ଆଉ ଚାର ସନ୍ଧ୍ୟା ବେଳକୁ ପୂଜା ହେବ। ଆଉ ଦିନସାରା କ'ଣ ହେଉଛି, କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଖୁସି ମା, ହାଇ କହିଦିଅ, ହାଇ କହିଦିଅ। ଆଉ ଚାଲନ୍ତୁ, ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ଆଉ ଆଜି ଜନ୍ମଦିନ ଗେଟଅପ୍ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଏମିତି ବାହାରି ପଡ଼ିଛି ଟିକେ। ଆଜି ଶନି ମେଳା ଅଛି ଘରେ, ସେଥିପାଇଁ କିଛି ହେବନି, କାହିଁକିନା କେକ୍ ଫେକ୍ କିଛି ଆସିବନି, କାହିଁକିନା ଆଇଁଷ ଫାଇଁଷ କିଛି ହେବନି। ତ ସେଥିପାଇଁ କିଛି କେକ୍ ଫେକ୍ କଟାକଟି ନାହିଁ, ପୂଜାରେ ଆଜି ହେଇ ଶାନ୍ତି। ଆଉ ଖୁସି ମା ଏଠି। ତ ଚାଲନ୍ତୁ, ଠାକୁର ପାଖରେ ଟିକେ ଯାଇ ସନ୍ଧ୍ୟା ବଳିବା ଆଉ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ପୂଜା ପାଇଁ ସବୁ ଜିନିଷ ଆସିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ସବୁ ଡେକୋରେସନ୍ କରିନା ଟିକେ ଭଲସେ ରଖିଦେବା। ଆଉ ପହଞ୍ଚିଗଲେ।
ତ୍ରିଭୁବନ ତାରିଣୀ ତୈଳ ତରଙ୍ଗେ ମନ ମତେ ରାସ୍ତା ତବ ପଦ କମଳେ ତବ ହି। ଗୁରୁ ବ୍ରାହ୍ମଣାୟ ଗନ୍ଧଂ ଦଦାମି।
ଛାଡ଼ିଦେବୁ ଘରେ, ଘର ନେବୁ, ନେଇପାରିବୁ ନା? ନେଇଯା, ଛାଡ଼ିକି ନେଇକି ପଳେଇ ଯା।
ଗୁରୁ ବ୍ରାହ୍ମଣାୟ
ଭାଇଆ ଅନା।
ଅକ୍ଷୁତେନ ଅର୍ଚିତଂ ସୂଚିତଂ।
ନେଇକି ଛାଡ଼ି
କାନ୍ଧକୁ ଟିକେ ଟିକେ ପକେଇକି।
ମୁଁ ଏଠି ଭୋଗ କାଟୁଛି।
ଆଉ ନମୋ ଦୀର୍ଘାୟ ସୂକ୍ଷ୍ମାୟ କାଳ ଟିଆ ବାରିକ ନାମେ ଥିଲା ଜଣେ ଲୋକ, ତିନି ବିବାହ ହେଲା ଦେଖି ନ ପାରି ପୁତ୍ର ମୁଖ।
ନନା ଏଠି ବଳି ପଡୁଛନ୍ତି।
ଆହା ଯେ ତେଣୁ ସେ ଶନୀଶ୍ୱରଙ୍କୁ ବିନୟ ଜଣାଇ ବୋଲେ, ଶନୀଶ୍ୱର ଥିଲେ ମୋର ଇଚ୍ଛାର ଭାଳେଣି, ତାଙ୍କ ନାମ ଧରି ମହି ସର୍ପକୁ ବଧିବି। ଆହା ରତ୍ନାବତୀ ରତନକୁ ନିଶ୍ଚୟ ବିବାହ ହେବି। ଏତେ ବୋଲେ ପକ୍ଷୀ ରାଜ ଘୋଡ଼ାରେ ଚଢ଼ିଲା।
ଷ୍ଟାଇଲ ମୁର୍ଜ ପକା।
ଖୋଳକୁ ସେଇଆ କରତେ ହବ ନା, ଆଉ ବାଟ ନାହିଁ। ହାତ ତ ଧରିପାରିବନି, ତୁ କିସ କରିବୁ? ମା ଗୋ ମା।
ତ ଶନିମେଳା ସରିଲା ପରେ ତାପର ଦିନ ହିଁ ମୁଁ କେକ୍ କାଟିଲି, କାହିଁକିନା ଶନିମେଳା ଦିନ କେକ୍ କାଟି ନଥିଲି, କାହିଁକିନା ଆଇଁଷ କେକ୍ ବୋଲିକି। ଆଉ ବାବୁ ମୋତେ ଗିଫ୍ଟ କରିଥିଲେ ଏ କେକ୍ଟା ଆଉ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ, କେମିତି ଲାଗୁଛି ଶାଢ଼ୀ। ହଜବେଣ୍ଡ ଗିଫ୍ଟ କରିଛନ୍ତି ମୋ ବାର୍ଥଡ଼େ ପାଇଁ। ତ କେକ୍ କାଟି ସାରିଲା ପରେ ଆମେ ଟିକେ ବାହାରିଲୁ ହୋଟେଲ ଯିବା ପାଇଁ। ମୁଁ କହିଲି ଚାଲ ଟିକେ ହୋଟେଲ ଯିବା, ଆଜି ଖାଇକି ଆସିବା ବିରିୟାନୀ। ତ ସଣ୍ଡେ ଥିଲା, ତ ସେଥିପାଇଁ ଆମେ ଚାଲିଲୁ ଦୁଇ ଜଣ ଆମେ ହୋଟେଲ ଯିବା ପାଇଁ। ତ ଚାଲନ୍ତୁ, ହୋଟେଲରେ କ'ଣ ହେଲା କ'ଣ ନାହିଁ, ମଜାମସ୍ତି କ'ଣ ଖାଇଲୁ, ଚାଲନ୍ତୁ। ଯେଉଁଟା ଆପଣ ଦେଖିଲେ, ମୁଁ ସେ କେକ୍ଟା କାଟି ସାରିଥିଲି, ସେ କେକ୍ଟା ପୁରା ନଷ୍ଟ ହୋଇଯାଇଥିଲା। ତ ହଜବେଣ୍ଡ ଯାଇକି ସେ କେକ୍ ଫେରେଇକି ଆଉ ଥରେ ସେମ୍ କେକ୍ ନେଇକି ଆସିଲେ, ପୁରା ସେଇ ଫ୍ଲେଭରରେ ସେଇ ସେମ୍ କେକ୍ ନେଇକି ଆସିଲେ। ତ ଆଉ ଥରେ ପୁଣି କାଟିଲେ। ତ ମୁଁ ଦୁଇ ଥର କାଟିଦେଲି କେକ୍। କାଟିବାର ମୋର ଦୁଇ ଦୁଇଟା ଥିଲା, ଦୁଇଟା କେକ୍ କାଟିଦେଲି। କାଟିଲା ପରେ ମୁଁ ନିଜେ ଆଗେ ଖାଇଦେଇଛି, କିଏ ଖାଉ ନ ଖାଉ ମୁଁ ଆଗେ ଖାଇଦେଇଛି।
ଆମେ ଆସିଛୁ କୋଉଠି? କୋଉଠି ଏଠି ଖାଇତେ? କଣ ଖାଇବା? ତ ଖୁସିମା ଏବେ ଖାଉଛନ୍ତି ମସଲା ପାମ୍ପଡ଼। ମସଲା ପାମ୍ପଡ଼ କିଏ ଖାଉଛି? ଟେଷ୍ଟି ଅଛି ନା ମାମା? ଅଛି, ଭଲ ଲାଗୁଛି ତ? ଲାଗୁଛି। ଏଠି ବାବୁ ଖାଉଛନ୍ତି, ଭଲ ଲାଗୁଛି ନା?
ବହୁତ ଭଲ।
ବାର୍ଥଡେ ସ୍ପେଶାଲ ଆଜି ଗୋଟେ ଆସିଛୁ ଖାଇବା ପାଇଁ ଆଉ।
ତ ବାର୍ଥଡ଼େ ଦିନ ମସଲା ପାମ୍ପଡ଼, ବିରିୟାନୀ ଆଉ ଆଇସ୍କ୍ରିମ୍ ହିଁ ଖାଇଥିଲୁ, କାହିଁକିନା ମୁଁ ଆଉ ବିରିୟାନୀ ଖାଇପାରିଲିନି। ଗୋଟିଏ ହିଁ ମଗାଇଥିଲି, ଆମେ ଦୁଇ ଜଣ ଖାଇପାରିଲୁନି, ଛାଡ଼ିକି ଆସିଲୁ। ତ ଦିନସାରା ଡେଲି ରୁଟିନ୍ ଏଇଆ ହିଁ ଥିଲା। ମୋ ବାର୍ଥଡ଼େର ସ୍ପେଶାଲ୍ ଜିନିଷ ଏମିତି ହିଁ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାବେ। ରହୁଛି, ଲଭ୍ you all, Jay Jagannath.